ଅସହାୟ ନାବାଳକ ଭାଇ ଓ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ତ୍ରିଶକ୍ତିଫାଉଣ୍ଡେସନ ଓ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ସ୍ୱେଚ୍ଛାସେବୀ ସଂଗଠନ। ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସି ପଡ଼ିଛି ଦୁଃଖର ପାହାଡ଼। ପରିବାର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ଉକ୍ତ ପରିବାର, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ଠାରୁ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜ ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ବସି ଲୁହ ଗଡ଼ାଉଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭୁବନେଶ୍ୱରର ତ୍ରିଶକ୍ତିଫାଉଣ୍ଡେସନ ଓ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସହାୟତାର ହାତ ବଢ଼ାଇଛନ୍ତି। ସଂଗଠନର ସଦସ୍ୟମାନେ ପହଣା ଗ୍ରାମରେ ପହଞ୍ଚି କିଛି ଅର୍ଥ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ, ପନିପରିବା ସମେତ ନୂତନ ବସ୍ତ୍ର ଏବଂ ଦୁଇ ନାବାଳକ ଭାଇ ଭଉଣୀଙ୍କ ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ ସହିତ ପ୍ରତ୍ୟେକ ମାସରେ ପାଠ ପଢ଼ିବା ପାଇଁ ଅର୍ଥ ସାହାଯ୍ୟ କରିବେ ବୋଲି ତ୍ରିଶକ୍ତିଫାଉଣ୍ଡେସନର ସଭାପତି କହିଛନ୍ତି। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ପାଇଁ ହସ ଫୁଟେଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ।
କ'ଣ କହିବା ଯେ ଭାଇମାନେ ଯେ ଆସିଥିଲେ ଭୁବନେଶ୍ୱରରୁ, ସାହାଯ୍ୟ ସହଯୋଗ କଲେ, କ'ଣ କହିବ ତାଙ୍କୁ? ହଁ, କୁହ।
କହୁଛି ଯେ ଭାଇ ଆସିଥିଲେ, ସାହାଯ୍ୟ କଲେ, ମୁଁ ସେଇଥିପାଇଁ ଧନ୍ୟବାଦ ଦେଉଛି।
ଯେ ପଢ଼ାପଢ଼ି ଖର୍ଚ୍ଚ କ'ଣ କଲେ କହିଲେ?
ପଢ଼ାପଢ଼ି ମାନେ କହିଲେ ଯେ ତୁମେ ଦଶମ ଯାଏଁ ଯେତେ ପଇସା ଲାଗିବ, ଆମେ ସେତିକି ପଇସା ଦେବୁ।
ଧନ୍ୟବାଦ।
ଭାଇମାନେ ଯାହା ଦେଉଛନ୍ତି, ମୁଁ ଲୋକ ସ୍ୱାମୀ କ୍ରିୟା କରୁଛନ୍ତି।
କ'ଣ କ'ଣ ସାହାଯ୍ୟ କଲେ?
ଯିଏ ଯାହା କ୍ରିୟା ଯାହା ଦେଉଛନ୍ତି, ଏଇନା ମୁଁ ତ ସେଇନା ସନ୍ତୁଷ୍ଟ ଅଛି। ଆଉ ସରକାରକୁ ନିବେଦନ କରୁଛି କିପରି
ସେ ତ୍ରିଶକ୍ତି ଟିମ୍ରୁ ଆସିଥିଲେ, ଛୁଆଙ୍କ ପଢ଼ାପଢ଼ି ଖର୍ଚ୍ଚ ପାଇଁ କ'ଣ କହିଲେ?
କହିଲେ ଯେତେ ପଇସା ଖର୍ଚ୍ଚ ହେବ, ଦଶମ ଶ୍ରେଣୀ ଯାଏଁ ପଢ଼ା।
ତାଙ୍କୁ କ'ଣ କହିବେ?
ତ୍ରିପାଠୀ ସଂଗଠନ ଆସିଛନ୍ତି, ସେମାନେ ଯାହା ଦେଇଛନ୍ତି, ଆଜି 11 ଦିନ 12 ଦିନ ହେଲା। ବହୁତ ବହୁତ ଧନ୍ୟବାଦ।
ଘର।
କ'ଣ କହିବେ ଯେ ଭୁବନେଶ୍ୱରରୁ ସଂସ୍ଥା ଆସିକି ଆପଣଙ୍କୁ ମୃତ ପରିବାରକୁ ସାହାଯ୍ୟ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମର କାକା ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱରରୁ ଆସିଛନ୍ତି ବାବୁମାନେ, ତ୍ରିଶକ୍ତିଫାଉଣ୍ଡେସନରୁ ଆସିଛନ୍ତି। ଆଉ ଆପଣମାନେ ସେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ଏ ଦେଇକି ଗଲେ ପିଲାମାନଙ୍କୁ ପଢ଼ିବା ପାଇଁ, ଆମେ ସେତିକର ଧନ୍ୟବାଦ।
ପିଲା ପାଖରେ ପହଞ୍ଚିବା ପାଇଁ ତ ଖବର ପାଇଲୁ ଯେ ପିଲାର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଦଶ କାମ ସରିଗଲାଣି। ତ ଆମେ ତାଙ୍କର ଯେହେତୁ ଲେଟ୍ରେ ଖବରଟି ପାଇଲୁ, ତେବେ ବି ଆମେ ଭୁବନେଶ୍ୱରରୁ ରାତିରୁ ବାହାରିକି ଆସି ପହଞ୍ଚିଲୁ। ଦେଖିଲୁ ଛୋଟ ଛୋଟ ଛୁଆ ଦୁଇଟା ଆଉ ଘରର ମୁରବି ଥିଲେ ବାପା। ଆଉ ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଘରର ଯିଏ ମେରୁଦଣ୍ଡ, ତ ତାଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ। ତ ସେ ଜାଗାରେ ଆମେ କ'ଣ ତାଙ୍କୁ ସାହାଯ୍ୟ କରିବୁ? ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ ଆମ ସାମର୍ଥ୍ୟ ଅନୁସାରେ ତାଙ୍କୁ ମାସକର ରାସନ ସାମଗ୍ରୀ ସହ କିଛି ଆର୍ଥିକ ରାଶି ଓ ପିଲାଙ୍କ ପାଇଁ କିଛି ପାଠ୍ୟ ଉପକରଣ, ବ୍ୟାଗ୍ ଆଉ କିଛି କପଡ଼ା ଆଣିଥିଲୁ ତାଙ୍କ ପାଇଁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ପଛରେ ପିଲାଙ୍କର କିଛି ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ।
ପିଲା
ମୁଁ ମଧୁଶ୍ରୀ ପଣ୍ଡା।
ଯଦି ମୃତ ପରିବାରକୁ ସାହାଯ୍ୟ କଲେ, କେମିତି ଜାଣିଲେ, କ'ଣ କ'ଣ ସାହାଯ୍ୟ କଲେ କୁହନ୍ତୁ।
ଆମେ କାଲି ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଆମ ସେବା ଗ୍ରୁପ୍ ଗୋଟେ ଅଛି, ସେ ସେବା ଗ୍ରୁପ୍ରୁ ଗୋଟେ ଫୋନ୍ ଆସିଲା 5ଟା ବେଳେ। କିନ୍ତୁ ମୁଁ ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ଦେଖିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା, ମାନେ ବହୁତ କଷ୍ଟ ହେଉଥିଲା ମୋତେ। ମୁଁ ଚାହୁଁଥିଲୁ କି ଆମେ କେମିତି ତାଙ୍କ ପାଖକୁ ପହଞ୍ଚିବୁ, କିନ୍ତୁ କିଛି ମାନେ ଯୋଗାଡ଼ ହୋଇପାରୁନଥିଲା। ତ ଯାହା ହଉ, ଆମେ କାଲି ତାକୁ ଡିସାଇଡ଼୍ କଲୁ କେମିତି ଆସିବୁ ବୋଲି। ତ ଆସିକି କିଛିଟା ଆମର ଯେତେ ସକ୍ଷମ, ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ସେତିକି ତାଙ୍କୁ ସାହାଯ୍ୟ କରୁଛୁ ଏବେ। କିନ୍ତୁ ଆଗାମୀ ଦିନରେ ବି ଆମେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।